ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ମୁଇଁ ପଙ୍କଜିନୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ପଙ୍କଜିନୀ ରୁରାଲ୍ ବ୍ଲଗ୍ସ ନେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ଆଉ ଟାଇମ୍ ହେଇଛେ 9:30। ଏଇଟା ମୁଇଁ ଏବେ ଗାଧି ଗୁଧା କର ଆସିଲି ଆଉ ଏଇଟା ଚୁଡ଼ା ଉପମା ଟିକେ ବନାବି। ସବୁ ଲୋକ ଟିଫିନ୍ ଖାଇ ସାରିଲେ ନା, ମୋର୍ ଲାଗି ଏଇଟା ବନଉଛେଁ ଟିଫିନ୍, ଚୁଡ଼ା ଉପମା ଟିକେ ବନଉଛେଁ। ଆଉ ଏଇଟା ଦେଖୁନ୍, ମୁଗଫଲି ନେଇଛେଁ, ମୁଗଫଲିକେ ଟିକେ ଭାଜି ଦଉଛେଁ ଦେଖୁନ୍। ଆଉ ଭାଜି ସାରବି ଆରୁ ଚୁଡ଼ା ଉପମା ଟିକେ ବନଉଛେଁ ମୁଇଁ। ସବୁ ଲୋକ ଖାଇସାରିଲେ ନା, ମୁଇଁ ଗୋଟେ ଲୋକ ନାଇଁ ଖାଇଲାର। ଏବେ ଗାଧି କର ଆସିଲି, ତ ଏବେ ମୁଇଁ ଗାଧି ଗୁଧା କର ଆସିଲି ଆର୍ ଏବେ ଚୁଡ଼ା ଉପମା ବନଉଛେଁ ଦେଖୁନ୍। ଆଉ ମୁଗଫଲି ବି ଭାଜି ହେଇଗଲା ନା, ଏବେ ଏଇଟା ମୁଇଁ ଗିନାନେ ରଖି ଦଉଛେଁ। ଆଉ ସକାଲେ ତ ଉଠିକର କାମ କରୁ କରୁ ଲେଟ୍ ହେଇଯାଉଛେ ଗାଧବାଟା, ତ ହେଥିର୍ଲାଗି ମୁଇଁ ଏବେ ଗାଧି କର ଆସିଲି। ଆଉ ଚୁଡ଼ା ଉପମା ଟିକେ ବନେଇ ଦେସି, ଜଲ୍ଦି ହେଇଯିବା ବୋଲିକରି ଏଇଟା ମୁଇଁ ଚୁଡ଼ା ଉପମା ଟିକେ ବନଉଛେଁ। ଦେଖୁନ୍, ମୁଗଫଲି ପକାଲେ ଭଲ୍ ଲାଗ୍ସି, ହେଥିର୍ଲାଗି ମୁଇଁ ମୁଗଫଲି ଟିକେ ଦେଇକରି ଏଇଟା ବନଉଛେଁ। ଆଉ ତେଲ୍ ଟିକେ ଦେଇ ଦଉଛେଁ ଏଇଟା। ଏବେ ଚୁଡ଼ାକେ ଟିକେ ଭାଜି ଦଉଛେଁ। ଆଉ ଏନ୍ତା ଭାଜି କରି ବନାଲେ ଏକା ଭଲ୍ ଲାଗ୍ସି ଚୁଡ଼ାକେ, ସେଥିର୍ଲାଗି ମୁଇଁ ଏନ୍ତା କରି ଏକା ବନାସି ଚୁଡ଼ା ଯଦି ଥିବା ବେଲେ। ଦେଖୁନ୍, ଚୁଡ଼ା ଟିକେ ଭାଜି ହେଇଗଲା ନା, ଭାଜି ହେଇଗଲା ପରେ ଏଇଟା ମୁଇଁ ହଳଦୀ ପାଉଡ଼ର ଟିକେ ଦେଇ ଦଉଛେଁ। ଭଲ୍ ଲାଗ୍ସି, କଲର୍ ଆଇସି ଯେ ହଳଦିଆ ଦିଶସି ଯେ ଭଲ୍ ଲାଗ୍ସି ଉପମା, ଚୁଡ଼ା ଉପମା। ତାପରେ ଚିନି ଟିକେ ଦେଇ ଦଉଛେଁ, ଚିନି ଦେଲେ ଟିକେ ଭଲ୍ ଲାଗ୍ସି, ମିଠା ମିଠା ଲାଗ୍ସି ଯେ। କମ୍ ଚିନି ଦଉଛେଁ, ଗୋଟେ ଚାମଚରୁ ଅଧା ଦେଲି। ତାପରେ ପାଣି ଟିକେ ଦେଇ ଦଉଛେଁ। ଦେଖୁନ୍ କେତେ ବଢ଼ିଆ ହେଇଛେ ଚୁଡ଼ା ଉପମା। ତାପରେ ଏବେ ଦେଇ ଦଉଛେଁ ମୁଗଫଲି। ଦେଖୁନ୍, ମୁଗଫଲି ଦେଇଦେଲି ଇନେ, ବଢ଼ିଆ ହେଇଛେ। ଆଉ ମିକ୍ସଚର୍ ଟିକେ ଥିଲା ମନେ, ତ ଇନେ ମିକ୍ସଚର୍ ଟିକେ ଦେଲେ ବି ଭଲ୍ ଲାଗ୍ସି ଚୁଡ଼ା ଉପମାନେ। ଦେଖୁନ୍, ବନେଇ ସାରଲି ଚୁଡ଼ା ଉପମା। ଆଉ ଖାଇସାରବି, ତାରପରେ ଅଲଗା କିଛି ରନ୍ଧା ବଢ଼ା କରବି। ପ୍ଲେଟ୍ ନେ ଇଟା ବାଢ଼ୁଛେଁ ଖାଇବି ବୋଲିକରି। ଦେଖୁନ୍, ଟିକେ ବନାଲି, କେତେ ଗୁଡ଼ା ହେଇଯାଇଛେ, ଏତ୍କି ଖାଇ ବି ନେଇ ହୁଏ। ଦେଖୁନ୍ କେତେ ବଢ଼ିଆ ହେଇଛେ ଚୁଡ଼ା ଉପମା। ଖାଇସାରସି, ତାରପରେ ଆପଣମାନଙ୍କର ସାଙ୍ଗେ କଥା ହେବି। ଆଗକେ ମୁଇଁ କାଣା କାଣା କରବି ଯେ ସେଟା ସବୁ ଆପଣମାନଙ୍କୁ ଦେଖାବି। ଖାଇସାରସି ଫାଷ୍ଟ। ଦେଖୁନ୍ କେତେ ବଢ଼ିଆ ହେଇଛେ। ଆଉ ଟିଫିନ୍ ଖାଇସାରଲି, ଖାଇସାରଲା ପରେ ମୋର୍ ରନ୍ଧାବଢ଼ା ବି ଷ୍ଟାର୍ଟ କଲି ନା ଦେଖୁନ୍। ଆଉ ଭାତ ପାଣି ଗୋଟେ ଆଡ଼େ ବସେଇ ଦେଇଛେଁ, ଏଇଟା ଦାଏଲ୍କେ ଧୋଇ କରି ପାଣି ଦେଇଦେଲି। ତାରପରେ ଏଇଟା ହଳଦୀ ପାଉଡ଼ର ଟିକେ ଦେଲି, ନୁନ୍ ଟିକେ ଦେଲି ଆଉ ମରିଚ ପାଉଡ଼ର ଟିକେ ଦେଲି। ଆଉ ଯେନ୍ ବାଟି କରି ରଖିଥିଲି ମସଲା, ସେ ମସଲା ଟିକେ ବି ଦେଇ ଦଉଛେଁ। ଆଉ ଟିଫିନ୍ ଖାଇସାରଲେ ରନ୍ଧାବଢ଼ା ଜଲ୍ଦି ଟିକେ ନେଇ କଲେ ନେଇ ସରେ, ଲେଟ୍ ବି ହେଇଯାଇସି ଆର୍ ଅଲଗା କିଛି ବି କାମ କରି ନେଇ ହୁଏ ଟାଇମ୍ ଯଦି ବିଗିଡ଼ି ଗଲେ। ତ ହେଥିର୍ଲାଗି ବୋଲିକରି ମୁଇଁ ଟିଫିନ୍ ଖାଇସାରଲା ପରେ ରନ୍ଧାବଢ଼ା ସରେଇ ଦେସି ଆର୍ ଅଲଗା କିଛି ବି କାମ କରସି। ଆଉ ଏଇଟା ଦେଖୁନ୍, ଚାଉଳ ଟିକେ ଧୋଇବା ଲାଗି ପାଣି ବାହାର କରୁଛେଁ। ଭାତ ପାଣି ବି ଗରମ ହେଇଗଲାନା। ଆଉ ମୋର୍ ଭିଡ଼ିଓକେ ମୂଲରୁ ସରବା ଯାଏଁ ଟିକେ ଦେଖୁନ୍, ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ ଯେ କମେଣ୍ଟ କରି କହିବେ। ଆଉ ଆଜିର ଭିଡ଼ିଓ ହେନ୍ତା କିଛି ନେଇ ନା, ଖାଲି ରନ୍ଧାବଢ଼ା ଟିକେ ଦେଖେଇଛେଁ, ଆପଣମାନେ ବି ଟିକେ ଦେଖୁନ୍। ଆଉ ଏଇଟା ଭାତ ପାଣି ଗରମ ହେଇଗଲାନା, ଗରମ ହେଇସାରିଥିଲା ନା, ଏଇଟା ଚାଉଳକେ ଧୋଇ କରି ଦେଇ ଦଉଛେଁ। ବନାବି। ଦେଖୁନ୍, ଗୋଟେ ଅମୃତଭଣ୍ଡା ନେଇଛେଁ, ତାକେ କାଟୁଛେ ଫାଷ୍ଟ, ତାରପରେ ତରକାରୀ କରବି। ଚଣା ବି ବତୁରେଇଛେଁ, ଚଣା ଅମୃତଭଣ୍ଡାକେ ତରକାରୀ କଲେ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ତରକାରୀ ଲାଗି କାଟୁଛେଁ। ପୁରା ଛୋଟିଆଟା ଏଇଟା ମୋର୍ ମଝିଆ ଶାଶୁ ଘରେ ଆନି ଦେଇଥିଲେ। ଆମ ଘରେ ତ ଗଛ ନେଇ ନା ଅମୃତଭଣ୍ଡା ଗଛ, ତାଙ୍କ ଘରେ ଦେଇଥିଲା କି ଏଇଟା ମୁଇଁ ଅମୃତଭଣ୍ଡା ତରକାରୀ ବନାବା ଲାଗି ଅମୃତଭଣ୍ଡାକେ କାଟୁଛେଁ। ଆଉ ଭଲ୍ ଲାଗ୍ସି ମୋକେ ଅମୃତଭଣ୍ଡା ତରକାରୀ, ହେଥିର୍ଲାଗି ମୁଇଁ ଅମୃତଭଣ୍ଡା ତରକାରୀ ଚଣା ଟିକେ ରାତି ବତୁରେଇ ଦେଇଥିଲି। ଆଉ ଦେଖୁନ୍, ଚଣା ବି ବତୁରେଇ ଦେଇଛେଁ। ଦେଖୁନ୍, ଇନ ମିଶେଇ କରି ତରକାରୀ କଲେ ଭଲ୍ ଲାଗ୍ସି। ଦେଖୁନ୍, ଅମୃତଭଣ୍ଡା କାଟି ସାରଲି ଆଉ ଏବେ ତେଲ୍ ଦେଇ ଦଉଛେଁ କଢ଼େଇନେ। କଢ଼େଇକେ ଗରମ ହେବାର୍ ଲାଗି ବସେଇ ଦେଇଥିଲି। ଦେଖୁନ୍, ଏବେ ତେଲ୍ ଦେଇ ଦଉଛେଁ। କଢ଼େଇ ବି ପୁରା ଗରମ ହେଇଯାଇଛେ। ମୁନେ ସୋରଷ ନେଇନା, ସୋରଷ ନେଇନା ବୋଲିକରି ମୁଇଁ ଜିରା ଟିକେ ଫୁଟନ୍ ଲାଗି ଦେଇ ଦଉଛେଁ। ତାପରେ ବାଟି କରି ରଖିଥିଲି ମସଲା, ମସଲାକେ ଦେଇ ଦଉଛେଁ। ମସଲା ପୁରା ଭାଜି ହେଇଗଲେ ଅମୃତଭଣ୍ଡାକେ ଦେଇଦେବି, ଅମୃତଭଣ୍ଡା ଆର୍ ଚଣାକେ। ଏବେ ମରିଚ ପାଉଡ଼ର ଟିକେ ଦେଇ ଦଉଛେଁ। ହଳଦୀ ପାଉଡ଼ର ଟିକେ ଦେଇ ଦଉଛେଁ। ଏଇଟା ପ୍ୟାକେଟ୍ ନେ ଅଛେ, ନେଇ ରଖଲା ଡବା ଡବା ନେ, ଡବା ନେ ରଖିଦେସି, ପଛେ ରଖିଦେବି ବୋଲିକରି ଏଇଟା ହେନ୍ତା ଏକା ରହିଯାଇଛେ, ତାରପରେ ରଖିଦେବି। ତାପରେ ଦେଇ ଦଉଛେଁ ଅମୃତଭଣ୍ଡା। ଦେଖୁନ୍, ଆଉ ଏନ୍ତା କରି ମୁଇଁ ବନାସି ଅମୃତଭଣ୍ଡା ତରକାରୀ, ବହୁତ ଭଲ୍ ଲାଗ୍ସି। ଦେଖୁନ୍, ଏନ୍ତା କରି ମୁଇଁ ବନାସି ଅମୃତଭଣ୍ଡା ତରକାରୀ, ବହୁତ ଭଲ୍ ଲାଗ୍ସି। ଏବେ ଲୁଣ ଦେଇ ଦଉଛେଁ। ଏଇଟା ବି ନେଇ ରଖବା, ଜରି ନେ ଏକା ଅଛେ, ଡବାନେ ନେଇ ରଖଲାର। ଆଉ ଲୁଣଟା ଆଜିକାଲି ରଖିଦେଲ ଡବାନେ ବେଲେ ବି ପୁରା ପାଣି ହେଇଯାଇସି, ତ ଜରି ନେ ଏକା ଥାଉ ବୋଲିକରି ଏଇଟା ଏନ୍ତା ରଖିଦେଇଛେଁ। ଆଉ ଦାଏଲ୍ ତ ସିଝେଇ ସାରଲି, ଭାତ ବି ହେଇଯିବା ନା। ଦେଖୁନ୍, ଭାତ ହେଇଯିବା ନା, ଭାତ ଫୁଟୁଛେ ଦେଖୁନ୍। ଆଉ ମୋକେ କାଶ ବି ହଉଛେ ଟିକେ ଟିକେ, ଆଉ ପାଗ ଲାଗି ତ ଥଣ୍ଡା ସର୍ଦି ହେଇଯାଉଛେ ସବୁ ଲୋକ ବାକି। ଏବେ ଟିକେ ସିଝବା ଲାଗି ଢାକି ଦଉଛେଁ। ଏଇଟା ମୁଇଁ ଜାମ୍ ଟିକେ ଖାଇ ଦଉଛେଁ, ଆମର ମିଟୁ ଲାଗି ଅନା ହେଇଥିଲା, ଭଲ୍ ଲାଗୁଛେ ଜାମ୍, ତ ହେଥିର୍ଲାଗି ମୁଇଁ ଜାମ୍ ଟିକେ ଖାଇ ଦଉଛେଁ। କାଶ ହଉଛେ ଟିକେ ଟିକେ, ହେଲେ ବି ଭଲ୍ ଲାଗୁଛେ ଯେ ମୁଇଁ ଖାଇ ଦଉଛେଁ ଜାମ୍। ଆଉ ଭଲ୍ ଲାଗବା ଜିନିଷ୍କେ ଛାଡ଼ବା ଲାଗି ଇଚ୍ଛା ବି ନାଇଁ ଲାଗେ, ହେଥିର୍ଲାଗି ମୁଇଁ ଜାମ୍ ଟିକେ ଖାଇ ଦଉଛେଁ।
ଭାତ ସବୁ ରେଡ଼ି ହେଇସାରିଲା, ରନ୍ଧା ବଢ଼ା ମୋର୍ ସରିଲା। ଏବେ ଖାଇବା ଲାଗି ବାଢ଼ି ଦଉଛେଁ। ଦେଖୁନ୍।
ତ ଦେଖୁନ୍, ମୋର୍ ରନ୍ଧାବଢ଼ା ସବୁ ସରିଲା, ବାଢ଼ି ବି ଦେଲି ନା ଖାଇବା ଲାଗି। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରି କହିବେ। ଯଦି ଭଲ୍ ଲାଗଲା ବେଲେ ଲାଇକ୍ ଗୁଟେ କରବେ, ଆଉ ମୋର୍ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କଲାର ବେଲେ ସବସ୍କ୍ରାଇବ୍ ବି କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିବେ। ମୁଇଁ ଯେନ୍ସି ବି ଭିଡ଼ିଓ ମାନେ ଅପଲୋଡ଼ କରସି, ଆପଣମାନକେ ପହଞ୍ଚିଯିବା, ଆପଣମାନେ ଦେଖିପାରବେ, ଖୋଜବାର୍ ନାଇଁ ପଡ଼େ। ତ ଠିକ୍ ଅଛେ, ଭିଡ଼ିଓକେ ଏଣ୍ଡ କର୍ମା, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। ନମସ୍କାର।